ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ବାରିପଦା ମ୍ୟୁନିସିପାଲିଟିର ପାତର ଅନ୍ତର ନୀତିକୁ ବିରୋଧ କରି ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଆଜି ବାରିପଦା ସହରର ବଡ଼ ବଜାରଠାରେ ମ୍ୟୁନିସିପାଲିଟି ତାର ବେଆଇନ ସେଡ୍, କାନ୍ଥ, ପାହାଚ ଆଦି ଉଚ୍ଛେଦ କରୁଥିବା ସମୟରେ ବ୍ୟାପକ ଅନିୟମିତତା ଲୋକଲୋଚନକୁ ଆସିଥିଲା। ତାପରେ ଜନଅସନ୍ତୋଷର ତୀବ୍ରତା ଆନ୍ଦୋଳନର ରୂପ ନେଇଥିଲା। ଘଟଣାସ୍ଥଳରେ ଟାଉନ ଥାନା ଆଇଆଇସି ବୀରେନ୍ଦ୍ର ପ୍ରତାପ ସେନାପତି ପହଞ୍ଚି ଅସମ୍ଭାଳ ପରିସ୍ଥିତିକୁ ସମ୍ଭାଳିଥିଲେ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କୃଷ୍ଣାନନ୍ଦ ମହାନ୍ତି ଫୋନ୍ ଯୋଗେ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହୋଇ ଉଚ୍ଛେଦ କାର୍ଯ୍ୟ ଆଜି ବନ୍ଦ ରଖାଯାଇଛି। କିନ୍ତୁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଜନତା ଚେତାବନୀ ଦେଇଛନ୍ତି ଯେ ସମସ୍ତଙ୍କ ପ୍ରତି ସମଦୃଷ୍ଟିପାତ ନ କରନ୍ତି ପ୍ରଶାସନ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ।
ଆଜି ବନ୍ଦ କରିବାର କାରଣ କ'ଣ ଥିଲା?
ଏ ମ୍ୟୁନିସିପାଲିଟି ବାଲା ବଦମାସି ଚଲେଇଛନ୍। ଆଗ ପଛ କିଛି ଭାଙ୍ଗୁନନ୍, ମନ ଇଚ୍ଛା ଆସିକି ଭାଙ୍ଗି ଦଉଛନ୍। ଲୋକ ଏଠି ରାସ୍ତାରେ ପକେଇବେନି ଦୋକାନ କେନେ, ଗରିବ ଲୋକ ପକେଇବେନି ଦୋକାନ।
ସେଇଟା କହୁଛନ୍ତି।
ହେଁ?
ସେମାନେ ଦୋକାନ ଉଠେଇ ନେବେ।
ଦୋକାନ ଉଠେଇ ଦେଲେ ସେମାନେ କହୁଛନ୍ ମାପିକି ମ୍ୟୁନିସିପାଲିଟି ବାଲା ଦେବେ, ପଇସା ନେବେ। ଏ କି କାମ? ଏଟା ଜୀବନରେ ହେଇନି କେବେ।
ନା, କେବେ ହେଇନାହିଁ।
ଆମର 100 ବର୍ଷ ଅର୍ଥ ହେଲାନି ତ କେବେ ହେଇନି ସେମିତି। କେନେ ଆମେ ପଇସା ଦେବା? ମ୍ୟୁନିସିପାଲିଟି ଯିଏ ଦାଣ୍ଡିଆ ନେଉଥିଲା ସେତିକି ଦାଣ୍ଡିଆ ନେବ କି ମନ ଇଚ୍ଛା ଲୋକ ପକେଇବେନି ଦୋକାନ ଏଠି? ହେଁ।
ଆଉ ଆପଣ ବନ୍ଦ ମାନେ ବନ୍ଦ ହେଲା ଭଙ୍ଗାଟା, ଆପଣ କ'ଣ ଜଣେଇଲେ ପ୍ରଶାସନ?
ଆଉ ଚେୟାରମ୍ୟାନ୍ ଫୋନ୍ କଲେ, ଭାଙ୍ଗା ଯିବନି, ତୁମେ ଇଏ କରିଦିଅ। ସେଇ ହିସାବରେ ଆମେ ଉଠେଇ ଦେଇଛେ।
ତାହେଲେ ଚେୟାରମ୍ୟାନ୍ କୋଅପରେଟ୍ କଲେ?
ହଁ, ଯଦି ଫେର ଇଏ ହବ, 4ଟା ବେଳେ ଆଉଥରେ ନିଶ୍ଚୟ ହବ।
ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ଧନ୍ୟବାଦ। ଆମ ଚ୍ୟାନେଲ ପୂର୍ବୀ ଭାରତକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।